କାହାର ହେବି ମୁଁ କଣ୍ଢେଇ. Watch full episode only on Tarang Plus app for free.
Actually Ridip, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ପଳେଇଥିଲି, ଆଉ ଯୋଉ ଜାଗାକୁ ଯାଇଥିଲି ସେଠି ନେଟୱାର୍କ ହିଁ ଆସୁନି। ମୁଁ ଚାହିଁକି ବି କାହାକୁ କଣ୍ଟାକ୍ଟ କରିପାରିଲିନି। ସେଥିପାଇଁ I'm sorry, I'm extremely sorry. ମୁଁ ଜାଣେ ଈଶାନୀ ଭାଉଜ, ଏଥିପାଇଁ ସମସ୍ତେ ତମକୁ ବହୁତ କିଛି କହିଗଲେ, ବଟ୍ ଏଥିରେ ଈଶାନୀ ଭାଉଜଙ୍କର କିଛି ବି ଦୋଷ ନାହିଁ।
ତୁ ନ ଫେରିବାରୁ ଆମେ ସମସ୍ତେ ଈଶାନୀକୁ ହିଁ ଦୋଷୀ ବୋଲି ଭାବିଲୁ। ତା ରୁମ୍ରେ ସେ ଫଟୋ ମିଳିଲା, ଆଉ ତାପରେ।
ପ୍ଲିଜ୍ ମମ୍, ଈଶାନୀ ଭାଉଜ କ'ଣ କଲେ ନ କଲେ ସେ ବିଷୟରେ ମୁଁ କିଛି ବି ଶୁଣିବା ପାଇଁ ଚାହେଁନି। ମୁଁ ଏବେ ତମ ସାମ୍ନାରେ ଅଛି ନା, ଆଉ ଚିନ୍ତା କରିବା କିଛି ବି ଦରକାର ନାହିଁ।
ସାରିକା ତ କହିଥିଲେ ରୋହନକୁ ନେଇ ସେ କିଛି କରିବେ ବୋଲି, ହେଲେ ସେ ନିଜେ ରୋହନ ହେଇ ଆସିବେ ବୋଲି ମୁଁ କେବେ ଭାବିନଥିଲି। ଏ ସାରିକା ନା ବଡ଼ ଅଜବ।
ସେ ଅମରେନ୍ଦ୍ର ତମ ପଛରେ ତ ହାତ ଧୋଇ ପଡ଼ିଯାଇଛି।
ଖାଲି ଅମରେନ୍ଦ୍ର ନୁହେଁ, ଜୟା ବି ମୋ ପଛରେ ପଡ଼ିଯାଇଛି। ଅମରେନ୍ଦ୍ର ଯାହା କହୁଛି ସେ ଜୟା ସେୟା କରୁଛି।
ଦେଖ ଈଶାନୀ, ଆମକୁ ଯେମିତି ବି ହଉ ସେମାନଙ୍କ ନଜରକୁ ହଟେଇବାକୁ ହବ, ନଚେତ ଆମ ରାଜ ଖୋଲିଯିବ।
ହେଲେ କେମିତି? ରୋହନକୁ ମାରିଛି ବୋଲି ଅମରେନ୍ଦ୍ର ସମସ୍ତଙ୍କ ଆଗରେ ପ୍ରୁଭ୍ କରିବାକୁ ଚାହୁଁଛି। ଆଉ ଯଦି ରୋହନ ନ ଫେରେ ତାହେଲେ ଏଇଟା ତ ପ୍ରୁଭ୍ ହେଇଯିବ।
ତମେ ବ୍ୟସ୍ତ ହୁଅନି ଈଶାନୀ, ଆକୁ କେମିତି ହ୍ୟାଣ୍ଡେଲ୍ କରିବାକୁ ହବ ସେ ବ୍ୟବସ୍ଥା ମୁଁ କରୁଛି। ଆଉ କାଲି ହିଁ ଏସବୁର ଏଣ୍ଡ ହବ।
ତମ କହିବାର ମାନେ ଏଇଆ ଥିଲା ବୋଲି ମୁଁ ଜାଣିନଥିଲି। ହେଲେ ଭଲ ହେଲା, ଏମାନଙ୍କ ନଜର ତ ଆଟଲିଷ୍ଟ ଆମ ଉପରୁ ହଟିଲା।
ଜୟା, ପୁଅ ତ ଘରକୁ ଫେରି ଆସିଲା, ଏବେ ପୁଣି କାନ୍ଦୁଛ କ'ଣ ପାଇଁ? କାନ୍ଦ ବନ୍ଦ କର, ଦେଖିବ ସବୁ କିଛି ଠିକ୍ ହେଇଯିବ।
ଯାହା ହଉ ରୋହନ ବଞ୍ଚିଛି, ନହେଲେ ମୁଁ ତ ଭାବିଥିଲି। ନାଇଁ ମାନେ ମୁଁ କ'ଣ କହୁଥିଲି କି ରୋହନ ଯେମିତି ବିକଳ ହେଇ ଦୌଡ଼ୁଥିଲା।
ଯିଏ କହିବ ତା ପଛରେ କୋଉ ନାଗୁଣୀ ପଡ଼ିଥିଲା ବୋଲି।
ପାଟି ଚୁପ୍ କର।
ଆଚ୍ଛା ରୋହନ, ତୁ ଯୋଉ ମୋତେ ଭଏସ୍ ନୋଟଟା ପଠେଇଥିଲୁ ସେଇଟା କ'ଣ?
ଭଏସ୍? ଓ ଅଙ୍କଲ, ଆକ୍ଚୁଆଲି ଆମେ ସେଦିନ ପାର୍ଟି କରୁଥିଲୁ ତ କିଛି ମିଷ୍ଟେକ୍ ହେଇଯାଇଥିବ।
ନା ନା, ମୋତେ ଲାଗୁଛି କିଛି ଗୋଟେ ବଡ଼ ଗଡ଼ବଡ଼ ଅଛି।
ସମ୍ପୂର୍ଣ୍ଣା, ମୋତେ କ୍ଷମା କରିଦିଅ, ମୁଁ ବହୁତ କିଛି କହିଯାଇଛି। ମୋତେ ଲାଗୁଛି ମୋ ପିଲାମାନଙ୍କୁ ନେଇ ଏଠୁ ଚାଲିଯିବାଟା ହିଁ ଠିକ୍ ହବ। ଆଜି ହିଁ ଆମେ ଏଠୁ ଚାଲିଯିବୁ।
ନାଇଁ, ମାନେ ମୋ କହିବା କଥା ହେଲା ରୋହନ ଏବେ ନ ଯିବା ଦରକାର।
କାହିଁକି ଯିବନି? ମୋ ପୁଅ ମୋ ଘରକୁ ଯିବ, ମୁଁ ନେଇକି ଯିବି ତାକୁ। ତୁ କହିବାକୁ କିଏ?
ଯଦି ଜୟା ତାଙ୍କ ପୁଅକୁ ନେବା ପାଇଁ ଚାହୁଁଛନ୍ତି ତାହେଲେ ତୁ କ'ଣ ପାଇଁ ମନା କରୁଛୁ? ଆରେ ସେ ତାଙ୍କ ପୁଅ, ଯୋଉଠି ଇଚ୍ଛା ତାକୁ ସେଇଠି ରଖିବେ, ତୁ କହିବାକୁ କିଏ?
ଉର୍ବଶୀ, ବନ୍ଦ କର ତମର ଏ ଡ୍ରାମା। ତମ କଥା ଶୁଣି ଶୁଣି ମୁଁ ପୁରା ବିରକ୍ତି ହେଇଗଲିଣି।
ଜୟା, ଈଶାନୀ କିଛି ଭୁଲ କହିନି। ମୁଁ ତମକୁ କହିଥିଲି ନା, ତମେ ଏ ଘରେ ନିଜ ଘର ବୋଲି ଭାବିକି ରହିବ, ଆଉ ଘର ଲୋକ ଘରେ ରହିଲେ ହିଁ ଭଲ।
ଏକ୍ଜାକ୍ଟଲି, ମୁଁ ସେଇ କଥା ହିଁ କହୁଥିଲି। ଆପଣମାନେ ଏ ଘରର ଗୋଟେ ଗୋଟେ ସଦସ୍ୟ, ତ ପ୍ଲିଜ୍ ଆପଣ ଯାଆନ୍ତୁନି। ରୋହନ, ଦେଖିକି ତମେ ଠିକ୍ ଅଛ ତ?
କ'ଣ ହେଲା ବାବା, ତୁ ଠିକ ଅଛୁ ନା?
ଆକ୍ଚୁଆଲି ମମ୍, ମୁଣ୍ଡଟା କାହିଁ ବୁଲେଇ ଦଉଛି। ମତେ ବି ଟିକେ ରେଷ୍ଟ ଦରକାର।
ଏବେ ବୁଝିପାରିଲ ତ, ପିଲାଟା ବାହାରେ ଥିଲା, ତାକୁ ଏବେ ଟିକେ ୱିକ୍ ଲାଗୁଥିବ, ତାକୁ ରେଷ୍ଟ କରିବା ପାଇଁ ଦିଅ, ଆଉ ଏଠୁ ଯିବା କଥା ମନରୁ ବାହାର କରିଦିଅ।
ମମ୍, ତମେ ଏତେ ଜିଦ୍ଦି କ'ଣ ପାଇଁ କରୁଛ? ଆମେ ଏଠୁ କୁଆଡ଼େ ବି ଯିବାନି। ମତେ ବହୁତ ଜୋର ଭୋକ ଲାଗିଲାଣି ଏବେ।
ଆରେ ତମେ ତମ ରୁମକୁ ଯାଅ, ମୁଁ ତମ ପାଇଁ ଖାଇବା ପଠେଇଦେବି। ଆଉ ହଁ, ଟିକେ ରେଷ୍ଟ କର, ତମ ଦେହ ଟିକେ ୱିକ୍ ଅଛି। ଆରେ ତମେ ତମ ରୁମକୁ ଯାଅ, ମୁଁ ତମ ପାଇଁ ଖାଇବା ପଠେଇଦେବି। ଆଉ ହଁ, ଟିକେ ରେଷ୍ଟ କର, ତମ ଦେହ ଟିକେ ୱିକ୍ ଅଛି।
ଈଶାନୀ ଏମିତି କାହିଁକି କହିଲେ? ସେ ତ ଆଗରୁ ରୋହନକୁ ଜାଣିନଥିଲେ। ଈଶାନୀ, ମୋର ତମଠୁ କିଛି ଜାଣିବାର ଥିଲା। ଏଙ୍ଗେଜମେଣ୍ଟ ପୂର୍ବରୁ ବିକିର ଫ୍ରେଣ୍ଡମାନଙ୍କ ସହିତ ତମେ ମିଶୁଥିଲ କି?
ମାନେ ମୁଁ କିଛି ବୁଝିପାରିଲିନି।
ତମେ ସେମିତି କିଛି ଭାବନି, ମୁଁ ଜଷ୍ଟ ପଚାରୁଛି। ମାନେ ବିକି ସହିତ ଏଙ୍ଗେଜମେଣ୍ଟ ପୂର୍ବରୁ ତା ସାଙ୍ଗମାନଙ୍କୁ ତମେ ଜାଣିଥିଲ କି?
ନାଇଁ ତ।
ତାହେଲେ ତମେ ଏତେ କନଫିଡେନ୍ସଲି କେମିତି କହିଲେ କି ରୋହନକୁ ଏଠି ରହିବା ପାଇଁ? ଆଉ ତମ ବିହେଭିୟର ଲାଗିଲା କି ପରସ୍ପରକୁ ବହୁତ ଭଲ ଭାବେ ଜାଣିଛ ତମେ।
ନାଇଁ ଅନ୍, ସେମିତି କିଛି ନାହିଁ। ମୁଁ ବାସ୍ ତାଙ୍କ ଅବସ୍ଥା ଦେଖିକି ତାଙ୍କୁ ରହିବା ପାଇଁ କହିଦେଲି। ଏ ଅଂଶ ଏମିତି କାହିଁକି କହୁଛନ୍ତି? ସେ କ'ଣ ଭାବୁଛନ୍ତି?
ବୋଧେ ମୁଁ ଟିକେ ଅଧିକା ଚିନ୍ତା କରୁଛି। ନା ନା, ସେମିତି କିଛି ନାହିଁ।
ଅଂଶ, ତମେ ବୋଧେ ଭୁଲ ବୁଝୁଛ ଲାଗୁଛି।
ଭାଉଜ, ତମେ ଏଇଠି ଅଛ? ଆକ୍ଚୁଆଲି ତମକୁ ସେପଟେ ରୋହନ ଡାକୁଛି, ପ୍ଲିଜ୍ ଟିକେ ଯାଇ ବୁଝିଦେବ ତାର କ'ଣ ଦରକାର ଅଛି।
ତାର ଏମିତି କ'ଣ କାମ ପଡ଼ିଲା ଈଶାନୀଙ୍କ ପାଖରେ?
କାମ ଅଛି। ନାଇଁ ମାନେ ସେ କିଛି ଖାଇବା କଥା କହୁଥିବେ। ଆରୋଇ, ଚାଲ।
ଏ ଈଶାନୀ ରୋହନକୁ ନେଇକି ଏତେ ସିରିୟସ୍ କ'ଣ ପାଇଁ ହେଉଛନ୍ତି?
ଈଶାନୀ,
ଈଶାନୀ, ମୁଁ ଜାଣିନି ମୁଁ ଏମିତି କ'ଣ ପାଇଁ ଗଲି। ମୋର ଏମିତି କରିବାର ହିଁ ନଥିଲା।
ମୁଁ କିଛି କରିବା ପୂର୍ବରୁ 100 ଥର ଭାବେ, କିନ୍ତୁ ଏଥର
ମୋତେ ବଞ୍ଚେଇବା ପାଇଁ କରିଛ। ତମେ ଯଦି ଏମିତି କରିନଥାନ୍ତ ତାହେଲେ ସେ ଅମର ଆଉ ଜୟା ଯେମିତି ମୋ ପଛରେ ପଡ଼ିଥିଲେ, ଏତେବେଳକୁ ମୁଁ ପୋଲିସ ଲକଅପ୍ରେ ଥାନ୍ତି। ଭଲ ହେଲା ତମେ ଠିକ୍ ସମୟରେ ରୋହନ ହେଇକି ଆସିଲ ଆଉ ମୋତେ ବଞ୍ଚେଇ ଦେଲ।
ତମକୁ ସିନା ବଞ୍ଚେଇ ଦେଲି ନାଗରାଣୀ, କିନ୍ତୁ ଏବେ ବି ପ୍ରୋବ୍ଲେମ୍ କମ୍ ହେଇନି। ମୁଁ ରୋହନର ଚାଲିଚଳନ, ତା ପସନ୍ଦ କ'ଣ ନା ପସନ୍ଦ କ'ଣ କିଛି ବି ଜାଣିନି। ଆଉ ଯଦି ବି ମୁଁ ଧରା ପଡ଼ିଯାଏ ତାହେଲେ ଆମର ସବୁ ପୋଲ୍ ଖୋଲିଯିବ ଈଶାନୀ।
ବ୍ୟସ୍ତ ହୁଅନି, ସେମିତି କିଛି ବି ହବନି।
ତମେ ସିନା ଏ କଥା କହୁଛ, ଯଦି ମୋତେ କେହି କିଛି ପଚାରନ୍ତି ମୁଁ କ'ଣ ଆନ୍ସର ଦେବି? ଆଉ ସେ ଜୟା ତା ପୁଅକୁ 5 ମିନିଟ୍ ବି ଛାଡ଼ୁନି। ଆଉ ସେ ଯଦି ମୋତେ ଡାଉଟ୍ କରେ?
ତମେ ଠିକ୍ କହିଛ, ଆମକୁ ଏବେ ଦେଖି ଚାହିଁ ରହିବାକୁ ହବ। ଅଂଶ ବି ମୋତେ ପଚାରୁଥିଲେ ମୁଁ ରୋହନକୁ ଏ ଘରେ ରହିବା ପାଇଁ କାହିଁକି କହିଲି।
ରୋହନ, ରୋହନ, ଏ ଜୟା ନା ମୋତେ ଛାଡ଼ିବନି, ବାରମ୍ବାର ମୋତେ ଖାଲି ଡାକୁଛି। ରୋହନ,
ଆସୁଛି ମମ୍।
ସାରା, ସେ ରୋହନର ମା, ଆଉ ମା ତ ତା ଛୁଆମାନଙ୍କୁ ସବୁବେଳେ ଖୋଜେ ନା। ଆଉ ତମେ ଏତେ ଦିନ ପରେ ଆସିଛ ମାନେ ସେ ଏମିତି ବିହେଭ୍ କରିବା ନ୍ୟାଚୁରାଲ କଥା।
ଈଶାନୀ, ପୁଣି ତମେ ସେମାନଙ୍କ ବିଷୟରେ ଭାବିଲ? ତମେ ଫାଷ୍ଟ ତମ ଲକ୍ଷ୍ୟ ପୂରଣ କର। ଈଶାନୀ, ଆମ ଲକ୍ଷ୍ୟ ହେଉଛି ଶତ୍ରୁର ବିନାଶ, ଏକଥା ଯେମିତି ତମେ ଭୁଲି ନ ଯାଅ। ଆଉ ହଁ, ତମେ ଏବେ ଏଇଠୁ ଯାଅ, ନଚେତ୍ ସେ ଅଂଶ ତମକୁ ଡାଉଟ୍ କରିବ। ଈଶାନୀ, ମୁଁ ଯେବେ ଯେବେ ତମକୁ ଖୋଜିବି ତମେ ଟିକେ ମୋ ପାଖକୁ ଆସିବ।
ଏ ଈଶାନୀ ରୋହନ ରୁମ୍ରେ କ'ଣ କରୁଥିଲା? ଇଏ ତ ରୋହନ ସହିତ ଏତେ ବି ମିଶିନି, ହେଲେ ଇଏ ରୋହନକୁ ନେଇକି କ'ଣ ଲୁଚଉଛି? ମୋତେ ଏ ନାଗୁଣୀର ସବୁ ଚାଲ ବିଷୟରେ ଜାଣିବାକୁ ହବ।
ତୁ ଏଠି କ'ଣ କରୁଛୁ? ଆରେ ତୁ ଏଠି କ'ଣ କରୁଛୁ? ମାନେ ତୁ କ'ଣ ମୋ ଉପରେ ନଜର ରଖୁଛୁ?
ନା ନା ରୋହନ ବାବୁ, ମୁଁ ତ କହିବାକୁ ଆସିଥିଲି କି ତମ ମମ୍।
ଥାଉ ଥାଉ, ମୁଁ ଜାଣିଛି, ତୋର କିଛି କହିବା ଦରକାର ନାହିଁ।
ଲାଗୁଛି ଆମକୁ ସନ୍ଦେହ କରୁଛି, ୟା କଥା ଆଗେ ବୁଝିବାକୁ ହବ।
I am sorry.
କୋଉଥିପାଇଁ?
ସକାଳେ ରୋହନକୁ ଦେଖିକି ମୁଁ କହିଥିଲି ଏଠି ରହିବା ପାଇଁ, କିନ୍ତୁ ମୋର ତୁମକୁ ପଚାରିବାର ଥିଲା। ଆକ୍ଚୁଆଲି ମୁଁ ଜାଣିନାହିଁ ହଠାତ୍ ଏମିତି କ'ଣ ପାଇଁ କହିଦେଲି। ହେଲେ ରୋହନକୁ ଦେଖିଲା ପରେ ମୋତେ ଟିକେ ସେ ଅନକମ୍ଫର୍ଟେବଲ୍ ଲାଗିଲା। ସୋ ମୋର କ'ଣ ହେଲା କେଜାଣେ ମୁହଁରୁ ବାହାରିଗଲା।
ହଁ।
ଆରେ ରୋହନଙ୍କ ବିଷୟରେ କିଛି ନ କହି ହୁଁ ହାଁ ମାରି ଚାଲିଛନ୍ତି, କିଛି ତ କୁହ।
ମୋତେ କିଛି ବି କରିକି ରୋହନଙ୍କ ବିଷୟରେ ଜାଣିବାକୁ ପଡ଼ିବ, ନହେଲେ ସାରିକାକୁ ମୁଁ କେମିତି କହିବି ରୋହନଙ୍କର ପସନ୍ଦ ନାପସନ୍ଦ ବିଷୟରେ? କେମିତି ପଚାରିବି ଅଂଶକୁ? ମୁଁ କ'ଣ କହୁଥିଲି କି, ରୋହନଙ୍କ ଫ୍ୟାମିଲି ଆଉ ତମ ଫ୍ୟାମିଲି ବହୁତ କ୍ଲୋଜ୍ ନା? ଆଉ ରୋହନ ବି ଏ ଫ୍ୟାମିଲି ସହିତ ବହୁତ କ୍ଲୋଜ୍। ନାଇଁ, ମାନେ ମୋ କହିବା କଥା, ସେ ବିକିଙ୍କ ସାଙ୍ଗ ନା? ଅବଶ୍ୟ ତମେ ତାଙ୍କ ବିଷୟରେ କିଛି ଜାଣିଥିବ, ଏଇ ଯେମିତି ତାଙ୍କ ପସନ୍ଦ ନାପସନ୍ଦ, ଆଉ କେଉଁ ଝିଅ ସହିତ।
ଦେଖ, ୟା ଛଡ଼ା ମୋର ବହୁତ କାମ ଅଛି, ଆଉ ଏମିତିରେ କାହା ପର୍ସନାଲ ଲାଇଫରେ ମୁଣ୍ଡ ଖେଳାଇବାର ମୋର କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ। ତା ଛଡ଼ା ତମେ ଏସବୁ କଥା ମୋତେ କାହିଁ ପଚାରୁଛ?
ନାଇଁ, ଜଷ୍ଟ ଏମିତି ପଚାରିଦେଲି। ଡିନର ରେଡ଼ି ହେଇଯିବଣି, ଯିବା। ମୁଁ ଗୋଟେ କାମ କରୁଛି, ସମସ୍ତଙ୍କ ପାଇଁ ଡାଇନିଂକୁ ଖାଇବା ଆଣୁଛି, ତମେ ଆସ।
ମୁଁ ଜାଣିନି ଈଶାନୀଙ୍କ ପାଇଁ ମୋ ମନରେ ଏତେ କୋଶ୍ଚିନ୍ କ'ଣ ପାଇଁ, ଆଉ ମୁଁ ବୁଝିପାରୁନି ସେ ଏମିତି କାହିଁକି ବିହେଭ୍ କରୁଛନ୍ତି।
ଆରେ ୟାର, ବହୁତ ବୋରିଂ ହେଇଯାଉଛି। ଲାଗୁଛି ଯେମିତି ମୁଁ ଗୋଟେ ବାଘ ସନ୍ତା ଭିତରେ ପଶିଛି।
କ'ଣ ହେଇଛି କି? ଏତେ ଟେନସନ୍ କ'ଣ ପାଇଁ?
ତମେ ବୁଝିପାରିବନି ଈଶାନୀ, ମୁଁ ଏବେ କୋଉ ଟେନସନରେ ଅଛି।
ସତରେ ତମକୁ ଏ ରୋଲ୍ଟା ନା ପରଫେକ୍ଟ ମ୍ୟାଚ୍ କରୁଛି। ତମେ ନା ବହୁତ କ୍ୟୁଟ୍ ଲାଗୁଛ। ସାରିକା, ତମେ ଯାଇକି ତମ ସିଟ୍ରେ ବସିଯାଅ। ଗୋଟେ ମିନିଟ୍ ମା, ମୁଁ କରିଟା ନେଇକି ଆସୁଛି।
ମୁଁ ନେଇ ଆସିଛି ବୋଉମା। ମୁଁ ଦେଖିଲି ତମେ ରୋହନ ବାବୁଙ୍କ ସହିତ ବିଜି ଥିଲ ତ, ସେଥିପାଇଁ ମୁଁ ନେଇ ଆସିଲି।
ରୋହନ, ତୋ ଦେହ ଏବେ କେମିତି ଅଛି?
ଆଣ୍ଟି, ବେଟର ଫିଲ୍ କରୁଛି। ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ମୁଁ କ'ଣ କହୁଥିଲି କି, ଅଂଶ ଭାଇଙ୍କର ତ ବାହାଘର ସରିଗଲା, ବଟ୍ ଆମେ ସମସ୍ତେ ଟିକେ ଭଲରେ ଏନ୍ଜୟ କରିପାରିଲେନି। ମୁଁ ଭାବୁଛି ଆମେ ସମସ୍ତେ ଯଦି ମିଶିକି ଟିକେ ବାହାରକୁ ବୁଲିବାକୁ ଯାଆନ୍ତେ, ତାହେଲେ କେମିତି ହୁଅନ୍ତା?
ରୋହନ, ତୋର କୁଆଡ଼େ ଯିବା ଦରକାର ନାହିଁ।
ମମ୍, ଜଷ୍ଟ ରିଲାକ୍ସ। ତମେ ଯଦି ସବୁ କଥାରେ ଏମିତି ରିଆକ୍ଟ କରିବ, ତାହେଲେ କେମିତି ହବ କହୁନ?
ନା ରୋହନ, ଏ ଫାଲତୁ କାମ ପାଇଁ ମୋ ପାଖରେ ସମୟ ନାହିଁ। ଯଦି ତୁ ଚାହୁଁ ରିଦ୍ଧି ଆଉ ଆରୋହୀକୁ ତୋ ସାଙ୍ଗରେ ନେଇପାରୁ।
ଈଶାନୀ, ତୁ ବି ବସ୍ ମା, ଆମ ସାଙ୍ଗରେ ମିଶିକି ଡିନର କର।
ଆରେ ଭାଉଜ, ନା, କ'ଣ? ନାଇଁ, ଆଉ ନାଇଁ, ଆଉ ନାଇଁ, ସବୁ ଖାଇବେ ନା କ'ଣ? ନାଇଁ, ହେଇଗଲା, ହେଇଗଲା, ଥାଉ।
ଆରେ ବାহ, ଏଠି ତ ବହୁତ ବଢ଼ିଆ ଖେଳ ଚାଲିଛି। ଏଇ ଖେଳରେ ଟୁଇଷ୍ଟ ଆଣିଲେ ଆହୁରି ଅଧିକ ମଜା ଲାଗିବ।
ହୁଁ, ଭାଉଜ। ହୁଁ।
କ'ଣ ହେଲା ଅଂଶ, ତୁ ଏମିତି ନ ଖାଇକି ଠିଆ ହେଇ ପଡ଼ିଲୁ?
ମୋତେ ନିଦ ଲାଗିଲାଣି, ମୁଁ ଶୋଇବି, ଆସୁଛି।
ଅଂଶ, ହଠାତ୍ ଅଂଶର କ'ଣ ହେଲା? ସେ ନ ଖାଇ କେମିତି ଉଠିକି ଚାଲିଗଲା?
ଜେଲସି। ମୁଁ କିଛି କହିଲି କି? ଆରେ ମୁଁ ଗୋଟେ ସିରିଏଲ୍ ଦେଖୁଥିଲି ତ ସେମିତି ହିଁ କହିଦେଇଛି, ଆଉ କିଛି ନାହିଁ।
ଉର୍ବଶୀ, ତମକୁ ମୁଁ କେତେ ଥର କହିଛି ତମେ ଏମିତି ଏପଟ ସେପଟ କଥାବାର୍ତ୍ତା କରିବନି ବୋଲି।
ଏ ଉର୍ବଶୀ ତ ଏକଦମ ଠିକ୍ କହିଛି। ଅଂଶକୁ ଏବେ ଈର୍ଷା ହେଉଛି ରୋହନ ଆଉ ଈଶାନୀକୁ ଦେଖିକି। ଆଉ ଏଇ ଈର୍ଷା ନିଆଁରେ ମୋତେ ଏବେ ଟିକେ ଅଧିକ ଘିଅ ଢାଳିବାକୁ ହବ।
Kahar Hebi Mo Kandhei. Watch full episode only on Tarang Plus app for free.